ନମସ୍କାର। ବହୁତ ପିଲାଙ୍କର ଗୋଟେ ମେସେଜ୍, ସାର୍, LTR TGT ଓଡ଼ିଆର ଯେଉଁ ଭାଷ୍ଟ ସିଲାବସ୍ ରହିଥିଲା, ସେ ସିଲାବସ୍କୁ ଆମେ ଯଦି ପ୍ରପର୍ ୱେରେ SSP TGTରେ ଆମେ ଯଦି ପ୍ରିପାରେସନ୍ କରିବା, ଆପଣ କେଉଁ ୱେରେ ପ୍ରିପାରେସନ୍ କରୁଥିଲେ, କେମିତି ତାକୁ SSP TGTରେ ୟୁଟିଲାଇଜ୍ କଲେ ନିହାତି ଭାବେ 100% ଗୋଟେ SSP TGTରେ ଓଡ଼ିଆ ପୋଷ୍ଟ ଆପଣମାନେ କ୍ରିଏଟ୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବି, SSP TGTରେ ଓଡ଼ିଆ ପୋଷ୍ଟ ଆସିବ କି ଆସିବ ନାହିଁ, ସେ ଜିନିଷ ଆପଣ ମୋତେ ପଚାରିବେନି, କାହିଁକିନା ମୁଁ ସେ ଜିନିଷ ସିଓର ନୁହେଁ। SSP TGTରେ ଓଡ଼ିଆ ପୋଷ୍ଟ ଆସିବ କି ଆସିବ ନାହିଁ, କାହିଁକିନା ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି, ସାର୍, SSP TGTରେ ଓଡ଼ିଆ ପୋଷ୍ଟ ଆସିବ, ଆପଣ ପ୍ରିପାରେସନ୍ ଏବେଠାରୁ ଆମକୁ ଷ୍ଟାର୍ଟ କରନ୍ତୁ। ଆପଣ କହିବା ଯୋଗୁଁ ମୁଁ ଏ ଜିନିଷ କରୁଛି। ଆପଣଙ୍କୁ ଆରମ୍ଭରୁ ଫାଷ୍ଟ କହି ରଖୁଛି, ଆପଣ ନେକ୍ସଟ ଟାଇମ୍ ମାନେ ଦୋଷ ଦେବେନି ଯେ ସାର୍, SSP TGTରେ ଓଡ଼ିଆ ପୋଷ୍ଟ ଆସିଲାନି, SSP TGTରେ ପୋଷ୍ଟ ଆର୍ଟ୍ସରେ ହିଁ ରହିଲା, କମ୍ ରହିଲା ପୋଷ୍ଟ, 1652 ପୋଷ୍ଟ ଆସିବ, ପୋଷ୍ଟ ବଢ଼ିବନି, XYZ। ସେଥିପାଇଁ ମୁଁ ଦାୟୀ ନୁହେଁ। ଆପଣଙ୍କୁ ପ୍ରଥମରୁ ଜିନିଷ କହି ରଖୁଛି, SSP TGTରେ ପୋଷ୍ଟ ଆସିବ କି ନ ଆସିବ, ପୋଷ୍ଟ କମିବ କି ବଢ଼ିବ, ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ। ଆମେ ଚେଷ୍ଟା କରୁଛେ କେମିତି କ'ଣ କରିକି ପୋଷ୍ଟ ବଢ଼େଇକି ଆଣିଲେ ନିହାତି ଭାବେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆସିପାରିଲେ ଆଟଲିଷ୍ଟ ଗୋଟେ କମ୍ପିଟିସନ୍ର ଲେବୁଲ୍ ଗୋଟେ ରହିପାରିବ। ତେଣୁ ପ୍ରିପାରେସନ୍ ବୋଥ୍ ଆର୍ଟ୍ସ ଆଣ୍ଡ ଓଡ଼ିଆ ପାଇଁ କରୁଥାନ୍ତୁ। ସମୟ ଆସିଲେ ଆପଣଙ୍କ ପ୍ରିପାରେସନ୍ର ଷ୍ଟ୍ରାଟେଜି ଓଡ଼ିଆ ପାଇଁ ହେଲ୍ପଫୁଲ୍ ହେଉଛି କି ଆର୍ଟ୍ସ ପାଇଁ ହେଲ୍ପଫୁଲ୍ ହେଉଛି, ପ୍ରିଫରେନ୍ସକୁ ଦେଖିକି ଆପଣଙ୍କର ହେଇପାରିବ। TGT Odia apply କେଉଁମାନେ କରିପାରିବେ? ଆପଣଙ୍କର honours, elective or pass, honours, elective or pass। ଗ୍ରାଜୁଏସନ୍ରେ ଯଦି ଓଡ଼ିଆ ଅଛି, 200 ମାର୍କ ଓଡ଼ିଆ ପଢ଼ିଛନ୍ତି, not compulsory, compulsory ନୁହେଁ, ଅନର୍ସ, ଇଲେକ୍ଟିଭ୍, ପାସ୍, ଏ ତିନିଟା ଯାକ ଜିନିଷ ଯଦି ଆପଣଙ୍କର ଅଛି, ଆରାମସେ ଆପଣମାନେ ପ୍ରିପାରେସନ୍ କରିପାରିବେ TGT Odia ପାଇଁ। TGT ଓଡ଼ିଆର ସେମିତି ବଡ଼ ବଡ଼ ପ୍ଲାଟଫର୍ମ ଯେଉଁଗୁଡ଼ାକ ବି ଅଛନ୍ତି, ସବୁ ହାଇ ଲେବୁଲ୍ ବାଲା ପ୍ଲାଟଫର୍ମ, ଛୋଟକାଟିଆ ପ୍ଲାଟଫର୍ମ କିଏ ନୁହେଁ। ସମସ୍ତେ 7000, 8000, 10,000 ମାନେ ପେଡ଼୍ କୋର୍ସ କରିକି କୋର୍ସ କରୁଛନ୍ତି ପିଲାମାନେ, କ୍ଲାସ୍ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ମାନେ ଯେତିକି ପରିଶ୍ରମରେ ଭଗବାନ ଆମକୁ ଗୋଟେ ସକ୍ସେସ୍ ଦେଇଛନ୍ତି, 8000, 10,000 ନୁହେଁ, ପୁରା ପ୍ରପର୍ ଜିନିଷ, ପ୍ରପର୍ ଗାଇଡ଼ାନ୍ସ, ଏଭ୍ରିଥିଙ୍ଗ ଆପଣମାନଙ୍କର ମାତ୍ର 300, 299 ଟଙ୍କାରେ ଆପଣମାନେ ସବୁ କିଛିର notes, MCQ, previous year question, practice set, ତା ସହିତ ସିଲାବସ୍ର କ୍ଲାସେସ୍ ମଧ୍ୟ ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ ଆଭେଲେବୁଲ୍ କରିବି। ଯଦି SSP TGTର ଓଡ଼ିଆ ପୋଷ୍ଟ ଆସେ, 100% କମ୍ପଲସରି କହୁଛି, ପ୍ରପର୍ ଗାଇଡ଼ାନ୍ସରେ ଆପଣମାନଙ୍କୁ କ୍ୱାଲିଫାଇ କରିବାର ଦାୟିତ୍ୱ ହେଉଛି ମୋର। କିଛି ବି ୱରିଡ୍ ହେବା ଦରକାର ନାହିଁ। ଏଭ୍ରିଥିଙ୍ଗର ସିଲାବସ୍ର ପ୍ରପର୍ ନୋଟ୍ସ ଅଲରେଡ଼ି ବନେଇକି ଅଛି ଏବଂ ତାକୁ ଅଲରେଡ଼ି ମଧ୍ୟ ଗ୍ରୁପ୍ରେ ଆଭେଲେବୁଲ୍ କରିଛି। ପିଲା ମଧ୍ୟ ଜଏନ୍ ହେଇକି ପ୍ରିପାରେସନ୍ ହେଉଛନ୍ତି। କିନ୍ତୁ ଭଗବାନଙ୍କୁ ପ୍ରାୟ ମାନେ ପ୍ରାର୍ଥନା କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ଟିକେ ପ୍ରେସରାଇଜ୍ ବି ହେଉ ଯେ କିଛି ନା କିଛି ଓଡ଼ିଆ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରୁ, ମାନେ ଆର୍ଟ୍ସରୁ କାଟିକି ନୁହେଁ, ନୂଆ ପୋଷ୍ଟ କାଢ଼ୁ। ନୂଆ ପୋଷ୍ଟ କାଢ଼ିଲେ ହିଁ ଭାଇ ଭଲ। ଆର୍ଟ୍ସରୁ କାଟି କାଢ଼ିଲେ ଯେଉଁ ମାତ୍ରାରେ କେସ୍ ହେଉଛି ଏବଂ ଯେଉଁ ମାତ୍ରାରେ ପ୍ରୋସେସ୍ ମାନେ ସ୍ଲୋ ହେଇଯାଉଛି, ଆପଣମାନେ ବୁଝିପାରୁଥିବେ ନିହାତି ଭାବେ LTRରେ କ'ଣ ହେଇପାରିଥିଲା। ତ ସେଇ ଜିନିଷ ଯେମିତି SSP TGTରେ ନ ହଉ, ତାକୁ ଆପଣମାନେ ଦେଖିବା ଦରକାର। କେମିତି ପ୍ରିପାରେସନ୍ର ଷ୍ଟ୍ରାଟେଜି ହେଉଛି କ'ଣ, ଏଇ ଜିନିଷ ଆପଣଙ୍କୁ ପ୍ରଥମେ ସିଲାବସ୍ ଦେଖେଇବି। ଇଏ ହେଉଛି TGT ଓଡ଼ିଆର ପ୍ରପର୍ ସିଲାବସ୍, ଯେଉଁଟାକି ଆପଣଙ୍କର SSP PGT କଥା କହିବା, OPSC PGT କଥା କହିବା, CPET କଥା କହିବା, ନେଟ୍ ଏକ୍ଜାମିନେସନ୍ କଥା କହିବା, ତା ସହିତ ଆମର ଯାହା ବି ଓଡ଼ିଆର ଏକ୍ଜାମିନେସନ୍ ଥାଏ, ସବୁ କିଛିର ଟୋଟାଲ୍ ସିଲାବସ୍କୁ ପୁରା ମର୍ଜ କରିକି ତିଆରି କରିଛି LTR TGT ଓଡ଼ିଆର ସିଲାବସ୍। ଏ ଛୋଟକାଟିଆ ସିଲାବସ୍ ଭାଇ ନୁହେଁ, ଏ ପ୍ରପର୍ ୱେରେ ଆପଣଙ୍କର 365 ଡିଗ୍ରୀ ଯେଉଁ ଆମେ କହିବାନି, ଟୋଟାଲ୍ 360 ଡିଗ୍ରୀ ବାଲା ଇଏ ସିଲାବସ୍ ହିଁ ଅଛି ଓଡ଼ିଆର। ତେଣୁ ଏ ସିଲାବସ୍କୁ କଭରେଜ୍ କରିବା ସେତିକି ସହଜ ଥିଲା, ସେତିକି ଗୋଟେ ଆୱାର ବି ଥିଲା। କାହିଁକି କହୁଛି ଗୋଟେ ଆହ୍ୱାନ ଥିଲା, କାହିଁକି କହିବି ନା, ଏଇ ସିଲାବସ୍ର ପ୍ରପର୍ ଗାଇଡ଼ାନ୍ସର ନୋଟ୍ସ, MCQ ଆପଣଙ୍କ ପାଖରେ କାହା ପାଖରେ ଆଭେଲେବୁଲ୍ ନଥିଲା। ନୂଆ ସିଲାବସ୍ ଆମେ ଜାଣିଥିଲୁ କଟଅଫ୍ ନିହାତି କମ୍ ଯିବ, କାହିଁକି ଏହାର ପ୍ରପର୍ ଜିନିଷ କେଉଁ ପିଲାମାନଙ୍କ ପାଖରେ ନାହିଁ। ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। ଏଇଟା ହିଁ ଗୋଟେ ମାନେ TGT Odia ପିଲାମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଲା। ସେକେଣ୍ଡ ଥିଙ୍ଗ ହେଲା କ'ଣ, ଅଳ୍ପ ସମୟ ଭିତରେ ଏତେ ସବୁ ଜିନିଷ କଲେକ୍ଟ କରିବା କେଉଁ ପିଲାମାନଙ୍କ ପାଖରେ ସହଜ ନଥିଲା। ମାନେ ଏଇ ବହି ଗୁଡ଼ାକ ଗୋଟେ ଗୋଟେ ଜିନିଷ, ମାନେ ଚର୍ଯ୍ୟା ସାହିତ୍ୟ ସେ ଗୋଟେ ବହି, ନାଥ ସାହିତ୍ୟ ସେ ଗୋଟେ ବହି, ଶୈବ ସାହିତ୍ୟ ସେ ଗୋଟେ ବହି, ଏତେ ଭାଷ୍ଟ ସିଲାବସ୍କୁ କଭରେଜ୍ କରି ଗୋଟେ ପ୍ରପର୍ ଜିନିଷ ତିଆରି କରିବା, ଏଇଟା କେଉଁ ପିଲାମାନଙ୍କ ପକ୍ଷରେ ପସିବୁଲ୍ ସେତେ ମାତ୍ରାରେ ହେଇପାରିନଥିଲା। ଏବଂ ପିଲାମାନେ ଯେହେତୁ ଦୁଇଟା ଜିନିଷ ବାହାରିଲା, ଆର୍ଟ୍ସ ବାହାରିଲା, ଏପଟେ ଓଡ଼ିଆ ବି ରହିଲା, ପିଲାମାନଙ୍କର ଲେଭେଲ୍ କ'ଣ ରହିଲା ନା, ସମସ୍ତେ କହିଲେ ହଉ, ଆମେ ତ ଓଡ଼ିଆ ନୂଆ ବହି ପାରିପାରିବାନି, ତେଣୁ ଆମେ ନିହାତି ଭାବେ ଆର୍ଟ୍ସରେ ପକାଇବା। ଏଇ ଟାଇମ୍ର ଗୋଟେ ଗୋଟେ କନକ୍ଲୁଜନ୍, ଗୋଟେ ଗୋଟେ କ୍ଲିକ୍ ଯେଉଁ କ୍ରିଏଟ୍ ହେଲା, ସେଇଟା ପଜିଟିଭ୍ ଆୱାରନେସ୍ କ୍ରିଏଟ୍ କଲା କାହାମାନଙ୍କ ପାଇଁ ନା ଓଡ଼ିଆ TGT ଓଡ଼ିଆରେ ଯେଉଁ ପିଲାମାନେ ସିନସିୟରଲି ଟିକେ ପ୍ରିପାରେସନ୍ କଲେ, ମାନେ କମ୍ ପରିଶ୍ରମରେ ଅଧିକ ସ୍କୋର ସିକ୍ୟୋର।
କରିପାରିଲେ। ତେଣୁ ଆରାମସେ ଆପଣମାନଙ୍କୁ କହିବି, ଏଇସବୁ ଯେଉଁ ଜିନିଷ ନାହିଁ, ଏସବୁ ବେଶୀ ଜିନିଷ ନୁହେଁ। ଆପଣଙ୍କୁ ଟୋଟାଲ୍ ବିଟ୍ ବାଇ ବିଟ୍ ପଢ଼ିବା ଦରକାର ନାହିଁ। ଯେତିକି ସିଲାବସ୍ରେ ଅଛି, ଏଇ ଜିନିଷକୁ ପ୍ରପରଲି ପ୍ରଥମେ ଆପଣଙ୍କୁ ଯେଉଁ ନୋଟ୍ ଦିଆଯାଇଛି ତାକୁ ଲେଖିପାରିବେ ବା ଡାଇରେକ୍ଟଲି ଆପଣମାନଙ୍କର ଯେଉଁ ବୁକ୍ସ ମଧ୍ୟ ମୁଁ ଦେଇଛି, ତାକୁ ଆରାମସେ ଆପଣମାନେ ସେଇ ବୁକ୍ସରୁ ପ୍ରଥମେ ପ୍ରପର୍ ଗୋଟେ ନୋଟ୍ସ ତିଆରି କରିବେ, ଯେଉଁଟାକୁ ମୁଁ ନିଜେ ତିଆରି କରିଥିଲି ଏବଂ ପ୍ରପର୍ ତିନି ପାଞ୍ଚଟା ଯାକ ସେକ୍ସନ୍ର ନୋଟ୍ସ ମଧ୍ୟ ପ୍ରିପାରେସନ୍ ହେଇକି ପ୍ରଥମେ ନୋଟ୍ସ ଗୁଡ଼ାକ ତିଆରି ହେଇଥିଲା। ନୋଟ୍ସ ଗୁଡ଼ାକ ତିଆରି ହେବା ପରେ କାମ ହେଉଛି କ'ଣ? ବାରମ୍ବାର ଯେହେତୁ ନୂଆ ଜିନିଷ ନା, ଆପଣଙ୍କର କେଉଁ ସମୟରେ ଗ୍ରାଜୁଏସନ୍ ସାରିଥିବେ, କେଉଁ ସମୟରେ ଆପଣଙ୍କର ପାସ୍ ଥିବ, ଇଲେକ୍ଟିଭ୍ ଥିବ, ସେ ଜିନିଷ ଛାଡ଼ନ୍ତୁ। ବର୍ତ୍ତମାନ ଟାଇମ୍ରେ କାମ ହେଉଛି ସିଲାବସ୍କୁ ପ୍ରପରଲି ଗୋଟେ ଥର ନୋଟ୍ସ ସାରିବାର ଅଛି। ମୁଁ କହୁଛି, ଯେଉଁ ଟାଇମ୍ରେ ଏକ୍ଜାମିନେସନ୍ର ଡେଟ୍ ବାହାରିଲା ନଭେମ୍ବର 25, ସେପ୍ଟେମ୍ବର 15 20ରୁ ନଭେମ୍ବର 25 ଯାଏଁ 2 ମାସ ପାଖାପାଖି ପର୍ ଡେ ମୋର ଗୋଟେ ସାଙ୍ଗ ଆଉ ମୁଁ ଦୁଇ ଜଣ ଆମେ ସିଲାବସ୍ ସାରୁଥିଲୁ। ପର୍ ଡେ ସିଲାବସ୍ ସାରୁଥିଲୁ। ମାନେ ସେକ୍ସନ୍ 1 ମୁଁ ରିଭିଜନ୍ କରିବି, ସେକ୍ସନ୍ 2 ସେ କୋଶ୍ଚିନ୍ ପଚାରି ରିଭିଜନ୍ କରିବ, ସେକ୍ସନ୍ 3 ମୋର, ସେକ୍ସନ୍ 4 5 ମିଶିକି ରିଭିଜନ୍ କରୁଥିଲୁ। ଏଇ ଯେଉଁ ପେଡ଼ାଗୋଜିର ଆପଣ ଦେଖୁଛନ୍ତି ନା, ପେଡ଼ାଗୋଜି ପାଇଁ ମିନିମମ୍ଟା 15ରୁ 20 ହଜାର MCQ ଆମେ ପ୍ରିପାରେସନ୍ କରିଛୁ। କେଉଁଠୁ କେଉଁଠୁ ପ୍ରିପାରେସନ୍ କରିଛୁ ଆପଣଙ୍କୁ ଯଦି କହିବି, OTET CTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ପଡ଼ିଥିଲା, OAVS TGT ଓଡ଼ିଆର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଜୁନିୟର ଟିଚରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, SST ଡିପାର୍ଟମେଣ୍ଟର ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତା ସାଙ୍ଗରେ ଆମର ନିହାତି ଭାବେ TW ଗୋଟେ ଥିଲା, ରେନବୋ, ତା ସହିତ ଆମର OAVSର I care guide ଗୋଟେ ଥାଏ, TGT ଆମର ନର୍ମାଲ୍ ଗୋଟେ TGT ଓଡ଼ିଆର I care ଗୋଟେ ଗାଇଡ଼ ମଧ୍ୟ ଥିଲା। ତା ସାଙ୍ଗରେ ଆମର ଆଉ କିଛି ଥିଲା ନା, OTET CTETର ମଧ୍ୟ କିଛିଟା ଗାଇଡ଼ ଥିଲା। ଏଇ ସବୁତିକ ଯାକ ଗାଇଡ଼ରେ ଯେଉଁ MCQ ଗୁଡ଼ାକ ରହିଥିଲା, ସେ MCQ ଗୁଡ଼ାକ ଆମେ ନିହାତି ବାରମ୍ବାର ବାରମ୍ବାର ରିଭିଜନ୍ କରିଥିଲୁ। ଏବଂ କଣ୍ଟେଣ୍ଟ ବାଲା କହିଲେ ସେଇ ସିଟିର ଗୋଟେ ବୁକ୍ ଥାଏ, ସେ ସିଟିର ବୁକ୍ ଆଉ ଗୋଟେ କଲ୍ୟାଣୀ ପବ୍ଲିସରର ଗୋଟେ ବୁକ୍ ବାହାରେ ଆମର ଏଜୁକେସନ୍ ସିଷ୍ଟମକୁ ନେଇକି, କାହାକୁ ନା ଗ୍ରାଜୁଏସନ୍ରେ ଯେଉଁ ଏଜୁକେସନ୍ ଅନର୍ସ ଥାଏ, ସେ ପିଲାମାନଙ୍କର ଗୋଟେ ଓଡ଼ିଆ ପେଡ଼ାଗୋଜି ଗୋଟେ କୋର୍ସ ଥାଏ, ଓଡ଼ିଆ ଶିକ୍ଷଣ କୌଶଳ ଗୋଟେ, ସେ ବହିଟାକୁ ମଧ୍ୟ ଫଲୋ କରାଯାଇଥିଲା। ଏବଂ 15ରୁ 20 ହଜାର MCQ TGT ଓଡ଼ିଆର କେଉଁ ଜିନିଷ ନା ଏ ପେଡ଼ାଗୋଜି ଉପରେ ପ୍ରିପାରେସନ୍ ହେଇଥିଲା। ଡେଲି ତାକୁ ସେଇ ସିଲାବସ୍କୁ ରିଭିଜନ୍ କରାଯାଇଥିଲା ଏବଂ ସବୁଯାକ MCQ ମଧ୍ୟ ମୁଁ ଅଲରେଡ଼ି ଦେଇଦେଇଛି ସେ ଆମ ଗ୍ରୁପ୍ରେ। ଏବଂ ବୁକ୍ସ କଥା କହିଲେ, ଅଧିକ ବୁକ୍ସ ଆମ ପାଖରେ ଆଭେଲେବୁଲ୍ ନଥିଲା, କାହିଁକିନା ବହି ଗୋଟାକ ମିନିମମ୍ଟା ଅଧିକ ଅଧିକ ପଇସା, ପାଖାପାଖି 800ରୁ 1000 ଟଙ୍କା ଗୋଟେ ଗୋଟେ ବହି। ଆଉ ଯେଉଁ ପେପର୍ 1ର ସେକ୍ସନ୍ 1ରେ ଯେତିକ ସିଲାବସ୍ ଅଛି ନା, ଏଇ ପ୍ରପର୍ ସିଲାବସ୍ର ବହି ଗୋଟା ଗୋଟାକ ମିନିମମ୍ଟା ପାଖାପାଖି ହିସାବ କଲେ ଆପଣମାନେ 300 400 ଲେଖେ ବହି ଗୋଟାକ। ଯଦି ଏତିକ ଯାକ ବହି କିଣିବେ, ଆପଣଙ୍କର 10,000ରୁ 12,000 ଟଙ୍କା ହେଇଯିବ ବହି, ଏଇ ସିଲାବସ୍ର ବହି ତିକ ଖାଲି କଲେକ୍ଟ କରିବା ପାଇଁ। ତେଣୁ ପ୍ରପର୍ ୱେରେ ତ ବହି ସେମିତି ନଥିଲା, ମାତ୍ର ପାଞ୍ଚଟା ବହି। ଗୋଟେ ସୁରେନ୍ଦ୍ର ମହାରଣାଙ୍କର ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ବହି, ସେକେଣ୍ଡ ହେଉଛି ଆମର ଅନାଦି ଚରଣ ଗାଣଙ୍କର ଗୋଟେ ବହି ଆପଣଙ୍କୁ କହିଥିଲି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟ, ବା ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ଦୁଇଟା ବହି ମଧ୍ୟ ଆସୁଛି, ତାକୁ ଫଲୋ କରିପାରିବେ। ଥାର୍ଡ଼ ସେକ୍ସନ୍ କଥା କହିଲେ ପ୍ରେମାନନ୍ଦ ମହାପାତ୍ରଙ୍କର ଗୋଟେ ଭାଷା ବିଜ୍ଞାନ ବହି ବା ବାସୁଦେବ ସାହୁଙ୍କର ଦୁଇଟା ବହି। ଏତିକି ଜିନିଷ ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 3 ତିନିଟା ଯାକକୁ ଏଇ ତିନି ଚାରିଟା ବହି ଫୁଲ୍ଲି କଭରେଜ୍ କରିବ। ଓଡ଼ିଆ ଗ୍ରାମାର କଥା କହିଲେ ଆପଣଙ୍କର ସାରସ୍ୱତ ବ୍ୟାକରଣ ହେଉ ବା ଗୋଟେ ସର୍ବସାର ବ୍ୟାକରଣ ହେଉ, ସେ ଜିନିଷ ଭଲସେ କଭରେଜ୍ କରିବ। ଏବଂ ଆରାମସେ ଏଇ ପେଡ଼ାଗୋଜି ପାଇଁ ଯେତିକି MCQ ଦିଆଯାଇଛି, ତା ସାଙ୍ଗରେ ସେ ଏଜୁକେସନ୍ ସିଷ୍ଟମ୍ ଯେଉଁ ଆମର ଅଛି, ଏଜୁକେସନ୍ର ଯେଉଁ ବହିଟା, ତାକୁ ଆପଣ ମଧ୍ୟ PDF ମଧ୍ୟ ଦେଇଦେଇଛି, ସିଟି ବୁକ୍ ଦେଇଦେଇଛି। ସେତିକି ଜିନିଷ ଦରକାର ଭାଷ୍ଟ ସିଲାବସ୍କୁ ପ୍ରପରଲି ୱେରେ ସାରିବା ପାଇଁ। ସେତିକି ଜିନିଷ ଆପଣମାନଙ୍କୁ କାଫି 100% ସିଲାବସ୍। ଟ୍ରାଏ କରନ୍ତୁ 10ରୁ 15 ଦିନ ଭିତରେ ପ୍ରପର୍ ନୋଟ୍ସ ବନେଇବେ ବା ମୁଁ ଆପଣଙ୍କୁ ଯେଉଁ ନୋଟ୍ସ ଦେଇଛି ତାକୁ କ୍ଲିୟରାନ୍ସ କରିବେ। କ୍ଲିୟରାନ୍ସ କରିସାରିକି ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ କରିବା ଦରକାର ଯେ ଏଇ ସିଲାବସ୍କୁ ମୁଁ ଏତିକି ଦିନରେ ସାରିବାର ଅଛି, କାହିଁକିନା ଆ ସାଙ୍ଗରେ ମୁଁ ଆର୍ଟ୍ସ ମଧ୍ୟ ପଢ଼ିବାର ଅଛି। କାହିଁକିନା ଆମେ ସିଓରିଟି ହେଇନା ଯେ TGT arts, TGT Odia ବହୁତ ଏଥିରେ ଆସିବ ନା ଆସିବନି, ସିଓରିଟି ହେଇନି କିଛି। ତେଣୁ ଗୋଟେ ଟାର୍ଗେଟ୍, TGT arts ପାଇଁ ବି ପଢ଼ିବା, TGT Odia ପାଇଁ ପଢ଼ିବା। ଯଦି ଆର୍ଟ୍ସ ଓଡ଼ିଆ ବହୁତ ଆସୁଛି, ଗୋଟାକୁ ସ୍କିପ୍ ମାରିବା, ଯେଉଁଟା ବେଟର୍ ଆମେ ସେଇଟାକୁ ପ୍ରିପେୟାର କରିବା। ଯଦି ଦୁଇଟା ଆସିଲା, ମୋ ମତରେ ଆର୍ଟ୍ସକୁ ସ୍କିପ୍ ମାର, ଓଡ଼ିଆ ପାଇଁ ପଢ଼। କାହିଁକିନା ଆର୍ଟ୍ସରେ କମ୍ପଲସରି A to Z ସବୁ ପିଲା ପକାଇବେ, ଓଡ଼ିଆରେ କିଛି ଲିମିଟେଡ଼ ପିଲା ପକାଇବେ, ହାର୍ଡ଼ଲି ସେଇ 5000ରୁ 7000 ଭିତରେ ପିଲା ହିଁ ପକାଇବେ। ତେଣୁ ବେଟର୍ ସ୍କିପ୍ ମୋ ମତରେ। ପ୍ରପରଲି ୱେରେ ଯଦି ଆପଣ ବର୍ତ୍ତମାନ କହିଲେ LTR TGT ଓଡ଼ିଆରେ 4500 ସମଥିଙ୍ଗ ପିଲା ଆମର ଏକ୍ଜାମ୍ ଦେଇଥିଲେ। ତେଣୁ କାମ ହେଉଛି କ'ଣ, ଯଦି ଆର୍ଟ୍ସ ଓଡ଼ିଆ ଦୁଇଟା ଯାକ ପକାଇବେ ଆପଣ ହଇରାଣ ହେବେ। ଦୁଇଟା ଯାକ ପକାନ୍ତୁ, କିନ୍ତୁ ପ୍ରିପାରେସନ୍ ଗୋଟାକୁ ଭଲସେ କରିବା ଦରକାର ଏବଂ ଦୁଇଟା ଯାକ ପଢ଼ି ହେବ, କିନ୍ତୁ ସେତିକି ଆପଣଙ୍କର ଟଚ୍ ଥିବା ଦରକାର, ସେତିକି ୱେରେ ଆପଣମାନେ ରିଭିଜନ୍ କରୁଥିବା ଦରକାର। ଆଉ ଯେଉଁ ସିଲାବସ୍ ଦେଖୁଛନ୍ତି ନା, ଏଇ ଯେଉଁ ଭାଷ୍ଟ ସିଲାବସ୍କୁ ଆପଣ ଫଲୋ କରୁଛନ୍ତି ନା, ଏଇ ସିଲାବସ୍କୁ ଆପଣଙ୍କୁ ଆରମ୍ଭରୁ କହୁଛି, ଆଉ ପରେ ସେମିତି ପ୍ରପର୍ ଗାଇଡ଼ାନ୍ସର ମାନେ ଚ୍ୟାନେଲ୍ ତ ପାଇବେ, କିନ୍ତୁ 8000 10,000 ଦେଇକି ପ୍ରିପାରେସନ୍ ଭାଇ କିଛି ଦରକାର ନାହିଁ।
ନିଜ ଉପରେ ଡିପେଣ୍ଡେଡ଼ ହୁଅନ୍ତୁ, ଡିପେଣ୍ଡେଡ଼ ହେଇକି ନିଜେ ହିଁ ପ୍ରିପାରେସନ୍ କରନ୍ତୁ, ଆରାମସେ ଆପଣମାନେ ସିକ୍ୟୋର କରିପାରିବେ। ପ୍ରିପାରେସନ୍ର ଏଭ୍ରିଥିଙ୍ଗର ଡାଉଟ୍ ଆପଣଙ୍କର ସବୁକିଛି ଏ ନମ୍ବରରେ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ମେସେଜ୍ କରିକି ଜାଣିପାରିବେ। କାମ ହେଉଛି ପଢ଼ିବା ଦରକାର। ପଢ଼ିବାର କିଛି ଭାଇ ସବଷ୍ଟିଚ୍ୟୁଟ୍ ବୋଲି ଗୋଟେ ୱାର୍ଡ଼ ହିଁ ନାହିଁ। ତେଣୁ ଟାର୍ଗେଟ୍ କରନ୍ତୁ, ମାନେ ମୋର୍ ଟୁ ମୋର୍ ଯେତେ ପାରୁଛନ୍ତି MCQ ଆପଣମାନେ କଭରେଜ୍ କରିବେ। ଏବଂ ଏଇ ସିଲାବସ୍କୁ ଆପଣ ଯଦି କଭରେଜ୍ କରୁଛନ୍ତି, ଆଗକୁ ଯଦି OPSC PGT ଆସୁଛି, SSB PGT ଆସୁଛି, OAVS ଆସୁଛି, ଯାହା ବି ଆସୁ, XYZ ଏଭ୍ରିଥିଙ୍ଗକୁ ଆପଣମାନେ କ୍ଲିୟର କରିବେ। ଏଇ ଚ୍ୟାଲେଞ୍ଜ ମୁଁ ଦେଉଛି। କିନ୍ତୁ ଗୋଟେ ଜିନିଷ କହୁଛି, ଆପଣ କାଲି କହିବେନି ସାର୍ SSB ଟିଜିଟିରେ ଓଡ଼ିଆ ପୋଷ୍ଟ ଆସିଲାନି। ମୁଁ ଆରମ୍ଭରୁ ଆପଣଙ୍କୁ କହୁଛି, ଏଥିପାଇଁ ମୁଁ ଦାୟୀ ନୁହେଁ। ଆରମ୍ଭରୁ କହୁଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ କାଢ଼ିପାରେ ନ କାଢ଼ିପାରେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣମାନେ କହୁଛନ୍ତି ବୋଲି ଏ ଜିନିଷ ମୁଁ ଷ୍ଟାର୍ଟ କରିଛି, ନହେଲେ କିଛି ବି ମୋର SSB ଟିଜିଟିରେ ଓଡ଼ିଆ ପୋଷ୍ଟ ପାଇଁ କିଛି ବି କ୍ଲାସ୍ ଷ୍ଟାର୍ଟ କରିବା ହିଁ ନଥିଲା, କାରଣ ନୋଟିଫିକେସନ୍ ହିଁ ନାହିଁ। ଯଦି ନୋଟିଫିକେସନ୍ ଆମ ପାଖରେ ନାହିଁ, ତାହେଲେ ଆମେ କାହାକୁ ନେଇ କରିବା? ଆରମ୍ଭରୁ କହୁଛି ଆପଣଙ୍କୁ, କିନ୍ତୁ ଆପଣଙ୍କ ମାନଙ୍କ ଅନୁରୋଧ ପାଇଁ ଏ ଜିନିଷ ହିଁ ମୁଁ କରିଛି। ନେକ୍ସଟ SSB ଟିଜିଟିରେ ଆର୍ଟ୍ସ ପୋଷ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍ କରିବା, ତାକୁ ଜିନିଷ ଆପଣମାନଙ୍କୁ ବୁଝେଇଦେବି। ସେ ଜିନିଷକୁ ଟ୍ରାଏ କରିବେ ବେଟର୍ ୱେରେ ବୁଝିବା ପାଇଁ। Thank you. ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। Thank you.